ଆକ୍ଚୁଆଲି ତାଙ୍କର ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ଆକାଉଣ୍ଟ ଅଛି। ସେ ଆକାଉଣ୍ଟରେ ତାଙ୍କର ବର୍ତ୍ତମାନ ଭୁବନେଶ୍ୱରରେ ଘର କାମ ଚାଲିଛି। ଭୁବନେଶ୍ୱରରେ ତାଙ୍କର ମିସେସ୍ ରୁହନ୍ତି ଏବଂ ସେ ଆକାଉଣ୍ଟ ସାଥିରେ ଡିଲ୍ କରନ୍ତି। ସେଥିରେ ତାଙ୍କୁ ଲୋନ୍ରେ ମଧ୍ୟ ବହୁତ ପଇସା ତାଙ୍କର ଆସେ ସେ ଆକାଉଣ୍ଟକୁ। ଇନ୍ the mean time ଏବେ ଯେଉଁ ହେଇଛି, ସେ ମାର୍ଚ୍ଚ ମାସରୁ, ନାଇଁ, ଜାନୁଆରୀ ମାସରୁ ମାର୍ଚ୍ଚ ମାସ ଭିତରେ ବର୍ତ୍ତମାନ ଦେଖିଲା ବେଳକୁ 9,66,000 ଟଙ୍କା ତାଙ୍କ ଆକାଉଣ୍ଟରୁ ୱିଡ୍ର ହେଇଛି। ଏ ଜିନିଷଟା ହୁଏତ ତାଙ୍କ ସ୍ତ୍ରୀଙ୍କ ନଲେଜରେ କିମ୍ବା ୟାଙ୍କ ନଲେଜରେ ନଥିଲା। ଯେହେତୁ ଘର କାମ ଚାଲିଛି, ପଇସା ଉଠାଣ ଚାଲିଛି, ସେସବୁ ଦୃଷ୍ଟିକୋଣରୁ ଏ କିଛି ତାକୁ ନେଇନଥିଲେ। ଯେତେବେଳେ ଦେଖିଲେ ଏତେ ପଇସା ସେଇଟା ଗ୍ୟାପ୍ ହେଇଛି ବୋଲି, ସେତେବେଳକୁ ସେ ବର୍ତ୍ତମାନ ଚେକ୍ କଲା ପରେ ତାକୁ ଜଣାପଡ଼ୁଛି ଯେ ତାଙ୍କର ଯେଉଁ ATM କାର୍ଡ଼ଟି ଅଛି, ସେ ATM କାର୍ଡ଼ରେ ହିଁ ସେ ପଇସା ଗୁଡ଼ିକ ଉଠିଛି। ମାତ୍ର ATM କାର୍ଡ଼ଟା ସେ କହିବା କଥା ତାଙ୍କ ପାଖରେ ରହିଛି। ଆଉ ଏ ଯେଉଁ ପଇସା ଗୁଡ଼ିକ ଉଠିଛି, ତାଙ୍କର ଏକ ଅବିକଳ ATM card କେଉଁଠି କରାଯାଇକରି ଉଠିଛି।
ସାଇବର ଠକେଇ ଏବେ ନୂଆ ନୂଆ ଉପାୟରେ ଠକେଇ ଆରମ୍ଭ କରିଛନ୍ତି। କେଉଁଠି ଜିଓ ଟାୱାର କରିବା ପାଇଁ OTP ମାଗୁଛନ୍ତି, ଜମି ପଟ୍ଟା ମାଗୁଛନ୍ତି, କେଉଁଠି ଟଙ୍କାକୁ ବ୍ଲକ୍ କରିବା ପାଇଁ OTP ମାଗୁଛନ୍ତି, କେତେବେଳେ ଟଙ୍କା କ୍ରେଡ଼ିଟ୍ ଡେବିଟ୍ ହେଇଛି କହି ମାଗୁଛନ୍ତି, ବିଭିନ୍ନ ପ୍ରକାର ଆସୁଛି ଏଠି। କିନ୍ତୁ ATM ଲୁଟେରାମାନେ ATM ଘରେ ଅଛି, କିନ୍ତୁ ATMର ଠିକ୍ ସେହି ନମ୍ବରରେ ATM ପ୍ରସ୍ତୁତ କରି ବୋଧହୁଏ ATMରୁ ଟଙ୍କା ଉଠା ହେଇଛି। କାରଣ ଯେତେକ ରିପୋର୍ଟ ଆସିଛି, ସବୁ ATMରୁ ଉଠିଥିବାର ରିପୋର୍ଟ ଆସିଛି ଏବଂ ପାଖାପାଖି 10 ଲକ୍ଷ ଟଙ୍କା ଲୁଟ୍ ହେଇଛି। ଆମ ସହିତ ଯେଉଁ ବ୍ୟକ୍ତିଙ୍କର ଲୁଟ୍ ହେଇଛି, ସେ ଆମ ସହିତ ଅଛନ୍ତି। ତ କେମିତି କ'ଣ ଆପଣଙ୍କର ପଇସା, ଆପଣଙ୍କୁ ଫୋନ୍ ଆସିଥିଲା ନା OTP ମାଗିଥିଲେ ନା କେଉଁ ଉପାୟରେ ଆପଣଙ୍କ ପଇସାକୁ ହଡ଼ପ କରିଛନ୍ତି?
ଆମ ପାଖକୁ କୌଣସି ପ୍ରକାର ଫୋନ୍ କଲ୍ ବା ପାସୱାର୍ଡ଼ କେହି କିଛି ମାଗିନାହାନ୍ତି। ଆଉ ଆମେ ଏଇଟା ଯେ ଜାଣିଲୁ ମାର୍ଚ୍ଚ 13 ତାରିଖରେ ରାତିରେ, ଯେତେବେଳେ ମେସେଜ୍ ଏକାଥରେ ତିନି ଚାରିଟା ମେସେଜ୍ ଆସିଲା, ଲେଖା ହେଇଛି 10,000, 5,000 ଏଗୁଡ଼ା ଡେବିଟ୍ ହେଇଛି। ଆମେ ତ ପଇସା କାଢ଼ିନୁ। ତେଣୁ ସେଇଥିରୁ ଆମର ଡାଉଟ୍ ହେଲା ଯେ ବୋଧେ ଆଉ ଜଣେ କିଏ ଆମ ଆକାଉଣ୍ଟରୁ ପଇସା କାଢ଼ୁଛି ATMରୁ।
କେତେ ଥର ସେମାନେ ନେଇଛନ୍ତି ପଇସା ଏବଂ କେଉଁ କେଉଁ ଜାଗାରୁ ସବୁ ନେଇଛନ୍ତି ବୋଲିକିରି ଖବର ପାଇଲେନି?
ଆମ ପାଖକୁ ବ୍ୟାଙ୍କ ପାସବୁକ୍ ଷ୍ଟେଟମେଣ୍ଟ କାଢ଼ିଲା ପରେ ଦେଖିଲେ ଯେ ATM location ଆସୁନାହିଁ, କେବଳ ATM ID ଆସୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ମୁଁ ଜାଣିପାରୁନି ଯେ ଆକ୍ଚୁଆଲି କେଉଁ ATM ଲୋକେସନ୍ରୁ ପଇସା କାଢ଼ୁଛି। ସେଥିପାଇଁ ମୁଁ ବ୍ୟାଙ୍କରେ ଆପ୍ଲାଏ କରିଛି। ବ୍ୟାଙ୍କ ମଧ୍ୟ ମୋତେ ବର୍ତ୍ତମାନ ସୁଦ୍ଧା ଜଣେଇ ନାହିଁ। 17 ତାରିଖରୁ ମୁଁ ବ୍ୟାଙ୍କରୁ ଜଣେଇଲିଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମୋ ପାଖକୁ ଆସିନି ଯେ କେଉଁ ATM ଲୋକେସନ୍ରୁ ପଇସା କଢ଼ା ହେଇଛି।
ଆଚ୍ଛା, ଆପଣଙ୍କର ଏଇଟା ଜଏଣ୍ଟ ଆକାଉଣ୍ଟ ଥିଲା। ଜଏଣ୍ଟ ଆକାଉଣ୍ଟରେ ଗୋଟିଏ ATM issue ହୁଏ ନା ଅଧିକା ATM issue କରିଥିଲେ ନା କାହାକୁ ATM ଆଗରୁ ଦେଇଥିଲେ?
କେବଳ ଗୋଟିଏ ATM card issue ପାଇଁ ମୁଁ ଲେଖିଥିଲି। ମୋତେ ଗୋଟିଏ ATM card ହିଁ ମିଳିଛି, ଅଧିକା ମିଳିନାହିଁ।
କେତେ ଥର ଲୁଟେରା ନେଇଛନ୍ତି ଆପଣଙ୍କ ଟଙ୍କା, ଏତେ ଟଙ୍କା?
ମୁଁ ଯେତେବେଳେ ମୁଁ ଜାଣିଲି ଠକେଇ ହେଇଛି, ତାପରେ ତାକୁ ସବୁ ଆକାଉଣ୍ଟ ଯାକ ତର୍ଜମା କଲି ଭଲ ଭାବରେ। ଦେଖିଲି ଯେ ଡିସେମ୍ବର 18ରୁ 10,000, 5,000 ଏମିତି କରି ମାର୍ଚ୍ଚ 13 ପର୍ଯ୍ୟନ୍ତ ପାଖାପାଖି 132 ଥର ସେମାନେ ଆକାଉଣ୍ଟରୁ ପଇସା କାଢ଼ିଛନ୍ତି। 9,66,000 ଟଙ୍କା ପ୍ରାୟତଃ ସେମାନେ କାଢ଼ି ଦେଇଛନ୍ତି।
ଆଚ୍ଛା, ଆପଣଙ୍କ ପାଖରେ ଜଏଣ୍ଟ ଆକାଉଣ୍ଟ, ଆପଣଙ୍କ ପାଖରେ ମୋବାଇଲ ରହୁଥିଲା, ମୋବାଇଲ ମେସେଜ ତ ଆସୁଥିବ, ଆପଣ କେମିତି ଜାଣିପାରୁନଥିଲେ?
ମୋବାଇଲ ସବୁବେଳେ ମେସେଜ୍ ଆସେନି। ଆଉ ସେଇଟା ଟିକେ ପୁରୁଣା ମଡ଼େଲ୍ ତ, ହ୍ୟାଙ୍ଗ ବହୁତ ହୁଏ, ତେଣୁ ସେଇଟା କମ୍ ୟୁଜ୍ ହୁଏ। ମୁଁ ଅଲଗା ମୋବାଇଲ ୟୁଜ୍ କରେ। ଯେତେବେଳେ ଦେଖିଲି ତ ଡାଉଟ୍ ହେଲା। ସେତେବେଳେ ମେସେଜ୍ ଆସିଲା, ଧାଇଁ ଧାଇଁ ମେସେଜ୍ ଆସିଲା, ସେତେବେଳେ ଡାଉଟ୍ ହେଲା ମୋତେ।
ଆଚ୍ଛା, ଟଙ୍କା ଆପଣ କେଉଁଠୁ ଆଣିଥିଲେ, ବ୍ୟାଙ୍କରେ ରଖିଥିଲେ ଏବଂ କେମିତି ହଡ଼ପ ହେଲା?
ଟଙ୍କା ତ ଲୋନ୍ ଆମାଉଣ୍ଟ। ଆମର ଘର ଭୁବନେଶ୍ୱର ହେଉଛି, ହଜବେଣ୍ଡ ଏଠି ଡେରାବିଶରେ ସର୍ଭିସ୍ କରନ୍ତି। ମୁଁ ଭୁବନେଶ୍ୱର ମଝିରେ ମଝିରେ ଯାଏ, ବାପାଙ୍କ ସହିତ ଯାଏ। ATMରୁ ଉଠେଇକିରି ପଇସା ସେ ଘର କାମରେ ୟୁଜ୍ ହୁଏ। ମଝିରେ ମଝିରେ ଆମେ ଉଠାଉ, କିନ୍ତୁ ଏତେ ଆମାଉଣ୍ଟ ଉଠିଛି ବୋଲି ସେଇଟା ଆମର ମାନେ ପରେ ଜାଣିବାକୁ ପାଇଲୁ ଆମେ।
କେମିତି ଜାଣିଲେ?
ଆମେ ତ ମେସେଜଟା ଭଲସେ ଦେଖିନଥିଲୁ। ଆଉ ମେସେଜଟା ରେଗୁଲାର ଆସେନି, ଲୋକେସନ୍ ବି ଆସେନି, ତ ଆମର ଡାଉଟ୍ ହେଇନି।
ଯେତେବେଳେ ଜାଣିଲେ, କ'ଣ ପଦକ୍ଷେପ ନେଲେ?
ଜାଣିଲି ଯେତେବେଳେ, ସାଙ୍ଗେ ସାଙ୍ଗେ ATM block କଲୁ। ଆଉ ବ୍ଲକ୍ କଲା ପରେ ମେସେଜଟା ଆସିଲା ଯେ ଦିଲ୍ଲୀରୁ ଉଠୁଛି ବୋଲି, କିଏ ଜଣେ ଦିଲ୍ଲୀରୁ ଉଠଉଛି।
ଆଉ କ'ଣ ପଦକ୍ଷେପ ନେଇଛନ୍ତି? କେଉଁଠି କମ୍ପ୍ଲେନ୍ କରିବା?
ଆମେ କଟକ ସାଇବର କ୍ରାଇମ୍ରେ ଦେଇଥିଲୁ, ତାପରେ ବ୍ୟାଙ୍କରେ ଦେଲୁ କମ୍ପ୍ଲେନ୍ଟା। ସାଇବର କ୍ରାଇମ୍ରେ ଦେଲା ପରେ କିଛି ସେଠୁ ଆସିଲାନି ରେସ୍ପନ୍ସ। ସେମାନେ ପଠେଇଲେ ଏଠିକୁ, କେନ୍ଦ୍ରାପଡ଼ା SP ଅଫିସକୁ ଫରୱାର୍ଡ଼ କଲେ। ତାପରେ ସିଏ SP ତାପରେ ସଦର ଥାନା ଇଏକୁ ଫରୱାର୍ଡ଼ କଲେ କି ରେଜିଷ୍ଟ୍ରି କରିବା ପାଇଁ, ରେଜିଷ୍ଟର କରିବା ପାଇଁ ଏଫଆଇଆର୍ଟା।
ଆଉ ୟା ଭିତରେ ଏତେ ଦିନ ବିତିଗଲାଣି, କିନ୍ତୁ ଆପଣଙ୍କର କୌଣସି ଖବର ଆସିଲାଣି କି କେଉଁଠୁ କିଏ କେମିତି ଉଠେଇଥିଲେ? କିଛି ବ୍ୟାଙ୍କରୁ କିମ୍ବା ପୋଲିସ ପାଖରୁ ଖବର ପାଇଲେଣି?
କିଛି ଏପର୍ଯ୍ୟନ୍ତ ଆସିନି ଖବର। ଆମେ ଚିନ୍ତାରେ ସେଥିପାଇଁ ବହୁତ।
ନିଶ୍ଚିତ ଭାବରେ ଯେଉଁ ଲୋନ୍ ଆମାଉଣ୍ଟ କରାଯାଇଥିଲା ଏବଂ 20 ଲକ୍ଷ ଟଙ୍କା ପାଖାପାଖି ଲୋନ୍ କରାଯାଇଥିଲା, ହାଉସିଂ ଲୋନ୍, ଏବଂ ଏହାପରେ ସେଇ ଟଙ୍କାରୁ 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ପାଖାପାଖି 10 ଲକ୍ଷ ଟଙ୍କା ସାଇବର ଠକମାନେ ଠକେଇ କରି ନେଇଛନ୍ତି।